ରୁକ୍ମଣୀ ଏ କଥା ଚିନ୍ତା କରୁଛନ୍ତି, ସୁଦେବ ବ୍ରାହ୍ମଣ କୃଷ୍ଣଙ୍କର ସନ୍ଦେଶ ନେଇକି ଦ୍ୱାରିକାରୁ ଆସି ପହଞ୍ଚିଛନ୍ତି ରୁକ୍ମଣୀଙ୍କ ପାଖରେ। ରୁକ୍ମଣୀ ଦେଖିଦେଇଛନ୍ତି ଯେ ବ୍ରାହ୍ମଣ ଆସିଲେଣି। ବ୍ରାହ୍ମଣକୁ ଦେଖି ରୁକ୍ମଣୀ ପଚାରିବା ପୂର୍ବରୁ ବ୍ରାହ୍ମଣଙ୍କର ମୁଖମଣ୍ଡଳ ଦେଖି ରୁକ୍ମଣୀ ଅନୁଭବ କଲେ ଯେ ଇଏ ନିଶ୍ଚୟ କୃଷ୍ଣଙ୍କର ଖବର ନେଇକି ଆସିଛନ୍ତି। ରୁକ୍ମଣୀ ଚିଠି ମାଧ୍ୟମରେ ଖବର ଦେଇଛନ୍ତି, ମତେ କେମିତି ଭାବରେ ଆପଣ ନେବେ। ଅର୍ଥାତ୍ ଆପଣ ଦେଖନ୍ତୁ, ଆମେ ସମସ୍ତେ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ମୁଁ କଣ କରିବି, କଲି କଣ, ହେଲା କଣ, କରୁଛି କଣ, ହବ କଣ। ଆମେମାନେ ଭୋଜନ ପାଇଁ ଯେତିକି ବ୍ୟସ୍ତ ହୁଅନ୍ତି, ଭଜନ ପାଇଁ ସେତିକି ବ୍ୟସ୍ତ ହୁଅନ୍ତି ନାହିଁ। ଆପଣ ହରି ଆଉ ହର ଶିବଙ୍କର ମନ୍ଦିର ପ୍ରତିଷ୍ଠା କରିଦେଲେ, ଠାକୁରଙ୍କୁ ଏଠି ରଖିଦେଲେ, ବ୍ରାହ୍ମଣ ଶାସନ, ଆପଣ ଆସି ଦୈନିକ ପୂଜା ପାଠ କରିବେ। କିନ୍ତୁ ଆଜି ଯୋଉ ମାହୋଲ ଅଛି, ଆଜି ଯୋଉ ମନରେ ଉନ୍ମାଦନା ଅଛି, 4 ଦିନ, 5 ଦିନ, 6 ଦିନ, 7 ଦିନ ଗଲେ ମନ୍ଦିର ଠାକୁରଙ୍କୁ ଟାଟା କରିକି ଯିବେ, ଆଉ ବେଳ ହବନି। ଆମେ ଭୋଜନ, ଆମେ ଠାକୁର ଘରେ ଥିଲାବେଳେ ଆମକୁ ରୋଷେଇ ଘର କଥା ମନେ ପଡ଼େ। ମା ମନେ ପକାନ୍ତୁ, ରୋଷେଇ ଘରେ କେତେବେଳେ ଥିଲାବେଳେ ଆପଣ ଭାବିଛନ୍ତି, ରୋଷେଇ ମୁଁ କରିଲା ବେଳେ ଭାବିଛନ୍ତି ଆଜି ଠାକୁରଙ୍କୁ ଚନ୍ଦନ ଦେଇନି, ଫୁଲ ଦେଇନି, ମୁଣ୍ଡିଆ ମାରିବାକୁ ଯାଇନି? କିନ୍ତୁ ଠାକୁର ଘରେ ଥିଲାବେଳେ ଆରେ ଡାଲିଟା ବସେଇ ଦେଇକି ଆସିଲେ। ଠାକୁର ଘରେ ଥିଲାବେଳେ ମୋର ରୋଷେଇ ଘର କଥା ମନେ ପଡୁଛି, କିନ୍ତୁ ରୋଷେଇ ଘରେ ଥିଲାବେଳେ ମୋର ଠାକୁରଙ୍କ କଥା କେତେବେଳେ ମନେ ପଡୁନି। ଆଉ ମୁଁ ଭଜନ କରିବାକୁ ଗଲାବେଳେ ମୋର ଭୋଜନ କଥା ମନେ ପଡୁଛି, କିନ୍ତୁ ଭୋଜନରେ ବସିଲା ବେଳେ କେତେବେଳେ ଭଜନ କରିବା କଥା ମନେ ପଡୁଛି? ତେଣୁକରି ଯୋଉ ସମୟ ଆସିଛି, ବର୍ତ୍ତମାନ ଭଜନ କରିବାର ସମୟ ଆସିଛି। আর হরি নাম বলবি কবে?
আর হরি নাম বলবি কবে?
আর হরি নাম বলবি কবে?
আর হরি নাম।
ମାନେ ଆଉ କେବେ ହରି ନାମ କରିବ? ଆପଣ ହରି ଆଉ ହର ଦି ଜଣଙ୍କୁ ରଖିଛନ୍ତି। ହରି କିଏ, ହର କିଏ, ମୁଁ ବର୍ତ୍ତମାନ ପ୍ରମାଣ ଦେବି। ଆପଣ ଗାଇଲେ ତ ସେ ଆସିବେ। ଆପଣ 200 ଜଣ ଲୋକ ବସିଛନ୍ତି, ଜଣଙ୍କ ନାଁ ସନ୍ଦୀପ। ସନ୍ଦୀପ କି ମୁଁ ଚିହ୍ନି ନାହିଁ। ମୁଁ କଣ, ମୁଁ ସନ୍ଦୀପ ଡାକିଲେ ସେ ଉଠିବ ନା ଉଠିବନି? ଉଠିବ। This is logic. ତେଣୁକରି ଆପଣ ଜଣଙ୍କ ନାଁ ଧରି ଡାକିଲେ ସେ ଶୁଣିବ, ଆପଣ ନ ଡାକିଲେ ସେ ଶୁଣିବ କି? ତେଣୁକରି ଆପଣ ଯଦି ହରିହରକୁ ବସେଇଛନ୍ତି, ତାଙ୍କୁ ଡାକିଲେ ସେ ଶୁଣିବେ, ଆପଣ ଚୁପି ବସିଲେ ଶୁଣିବେ କି? আর হরি নাম বলবি কবে?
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 ভাবিতে ভাবিতে রে মন,
ভাবিতে ভাবিতে রে মন,
দিনু দিনু দিন ফিরাবে,
দিনু দিনু দিন ফুরাবে।
আর হরি নাম বলবি কবে?
আর হরি নাম বলবি কবে?
গোবিন্দ জয় জয় গোপাল জয় জয়,
গোবিন্দ জয় জয় গোপাল জয় জয়,
রাধা রমণ হরি গোবিন্দ জয় জয়,
রাধা রমণ হরি গোবিন্দ জয় জয়।
আর হরি নাম বলবি কবে?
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 ভজ নিতাই গৌর রাধে শ্যাম,
ভজ নিতাই গৌর রাধে শ্যাম,
জপ হরে কৃষ্ণ হরে রাম,
জপ হরে কৃষ্ণ হরে রাম।
ମା ମାନେ ଦିଅ ହୁଳହୁଳି,
মা মানে দিଅ হুଳହୁଳି,
ହରି ବୋଲ ସଙ୍ଗେ ତାଳି,
হরি বল সঙ্গে কর তাଳି।
আর হরি নাম বলবি কবে?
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 বলবি কবে?
ওম নমঃ শিবায়, ওম নমঃ শিবায়,
শিবায়, ওম নমঃ শিবায়,
ওম নমঃ শিবায়, ওম নমঃ শিবায়,
ওম নমঃ শিবায়, ওম নমঃ শিবায়।
জয় শিব শঙ্কর নমামি শঙ্কর,
জয় শিব শঙ্কর নমামি শঙ্কর।
ବଲବି କବେ।
আর হরি বল বলবি কবে।
ଭାବିତେ ଭାବିତେ ରେ ମନ, ଯୋଉମାନେ ଗାଉନାହାନ୍ତି, ଖାଲି ଭାବୁଛନ୍ତି ଗାଇବି କି ନାହିଁ?
ଭାବିତେ
আর ହରି ନାମ ବଲବି କବେ।
আর হরি নাম বলবি কবে।
ଯୋଉମାନେ ଗାଇ ପାରୁନାହାନ୍ତି, ଖାଲି ଭାବୁଛନ୍ତି ସିଏ ଗାଇଲାଣି ମୁଁ ଗାଇବି କି, ସିଏ କହିଲାଣି ମୁଁ କହିବି କି। ଭାବିତେ ଭାବିତେ ରେ ମନ, ଭାବିତେ ଭାବିତେ ରେ ମନ,
ভাবিতে ভাবিতে রে মন,
ଦିନୁ ଦିନୁ ଦିନ ଫିରାବେ, ଦିନ ପଳେଇବ,
দিন যাবে,
ଦିନୁ ଦିନୁ ଦିନ ଫିରାବେ,
দিন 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 ফিরাবে।
আর হরি নাম বলবি কবে।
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 ମା ମାନେ ଦିଅ ହୁଳହୁଳି,
মা মানে দিয়া হুড়াহুড়ি,
ଭାଇ ମାନେ ଦିଅ କର ତାଳି,
ভাই মানে দিয়া কর তাଳି,
ହରି ବୋଲ ସଙ୍ଗେ କର ତାଳି,
হরি ବୋଲ ସଙ୍ଗେ କର ତାଳି।
আর হরি নাম বলবি কবে।
আর হরি ବୋଲ কবে।
জয় শিব শঙ্কর নমামি শঙ্কর,
জয় শিব শঙ্কর নমামি শঙ্কর,
গৌরী শঙ্কর হরে হরে,
গৌরী শঙ্কর হরে হরে।
জয় শিব শঙ্কর নমামি শঙ্কর,
শঙ্কর।
আর হরি নাম বলবি কবে।
আর হরি নাম বলবি কবে।
ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ପଦ୍ମ ପତ୍ରେ ଜଳ ଯେହ୍ନେ ହୁଏ ଢଳ ଢଳ।
ପଦ୍ମ ପତ୍ରେ ଜଳ ଯେହ୍ନେ ହୁଏ ଢଳ ଢଳ।
ଏଇଟା ଓଡ଼ିଆରେ କହିଲି, କିନ୍ତୁ ବଙ୍ଗଳାରେ ତାକୁ ଲେଖାଗଲା ପଦ୍ମ ପତ୍ରେ ବାରି ଯେମନ ତେମନି জীবের জীবন। ପଦ୍ମ ପତ୍ରେ ବାରି ଯେମନ ତେମନି জীবের জীবন। ঢলিয়া পড়বে যখন, ঢলিয়া পড়বে যখন, অমনি অঙ্গ অবশ, অমনি অঙ্গ অবশ।
আর হরি বল বলবি কবে। আর হরি নাম বলবি কবে।
ওম নম শিবায়, ওম নম শিবায়,
ওম নমঃ শিবায়, ওম নমঃ শিবায়,
ওম নম শিবায়, ওম নম শিবায়,
ওম নমঃ শিবায়, ওম নমঃ শিবায়।
ବୋଲ ମନ ବୋଲ ମନ ଓম ନମ ଶିବାୟ।
ବୋଲ ମନ ବୋଲ ମନ ଓମ ନମଃ ଶିବାୟ।
ବୋଲ ମନ ବୋଲ ମନ ଓମ ନମ ଶିବାୟ।
ବୋଲ ମନ ବୋଲ ମନ ଓମ ନମଃ ଶିବାୟ।
ଓମ ନମ ଶିବାୟ, ଓମ ନମ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ,
ଓମ ନମ ଶିବାୟ, ଓମ ନମ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
আর হরি নাম বলবি কবে।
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 ভাবিতে ভাবিতে রে মন,
ভাবিতে ভাবিতে রে মন,
ভাবিতে ভাবিতে রে মন,
ভাবিতে ভাবিতে রে মন,
দিনু দিনু দিন ফিরাবে, দিন ଚାଲିଯିବ,
যাবে।
আর হরি নাম বলবি কবে।
আর হরি নাম বলবি কবে।
ভজ নিতাই গৌর রাধে শ্যাম,
ভজ নিতাই গৌর রাধে শ্যাম,
জপ হরে কৃষ্ণ হরে রাম,
জপ হরে কৃষ্ণ হরে রাম।
আর হরি নাম বলবি কবে।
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 একবার হরি হরি বল।
হরি বল।
ତ ଆଜି ଯୋଉ ହରିନାମ ଆପଣମାନେ ପ୍ରେମରେ କରିବାକୁ ଚାହୁଁଛନ୍ତି, ବୟସ ଥିଲାବେଳେ ତାଳି ମାରିକି ଯୋଉ ନାମ କୀର୍ତ୍ତନ କରିପାରିବେ, ବୟସ ଗଲାବେଳେ ସେ ନାମ କୀର୍ତ୍ତନ ଆଉ ହେଇପାରିବନି। ଆମେ ଭାବୁଛନ୍ତି ସିଏ କଲାନି ମୁଁ କାହିଁ କରିବି, ଦେଖିବା ସିଏ କରୁ ମୁଁ ଯାଇ କରିବି।
କହି ଏମିତି ଭାବିତେ ଭାବିତେ ରେ ମନ ଦିନୁ ଦିନୁ ଦିନ ଫିରାବେ, ଖାଲି ଭାବିକିରି ଦିନ ଚାଲିଯିବ। আর হরি নাম বলবি কবে?
নাম বলবি কবে?
ମାନେ କୋଉଦିନ ଆଉ ବୋଲିବ? ତେଣୁକରି ଏଇ ଯୋଉ ପ୍ରସଙ୍ଗ ଆପଣମାନଙ୍କ ପାଖରେ ଅଧମ ଆଜି ରଖିବାକୁ ଯାଉଛି, ଇଏ ପ୍ରସଙ୍ଗ ଗୋଟେ ଦୁର୍ଲଭ ପ୍ରସଙ୍ଗ। ରୁକ୍ମଣୀ ନାରାୟଣଙ୍କର ବିବାହ କଥା ଆପଣଙ୍କୁ କହିବାକୁ ଚାହେଁ। ଭଗବାନ ଶଙ୍କର, ମା ପାର୍ବତୀ ଦି ଜଣ ଯାକ କୈଳାସ ପର୍ବତ ଉପରେ ବସିଛନ୍ତି। ଭଗବାନ ଶଙ୍କର ଭୋଳାନାଥ କେତେବେଳେ କୁଆଡେ ଯାଆନ୍ତି, ତାଙ୍କର କିଛି ଠିକଣା ନାହିଁ। ଦିନେ ଭଗବାନ ଶଙ୍କର କୁଆଡେ ବୁଲି ପଳେଇଛନ୍ତି। ତାଙ୍କ ପାଖରେ ନାରଦ ମହାପ୍ରଭୁ ପାର୍ବତୀଙ୍କ ପାଖରେ ପହଞ୍ଚି କହିଲେ, ମା, ପ୍ରଭୁ କୁଆଡେ ଯାଇଛନ୍ତି କି? କହିଲେ, କାହିଁକି? କାହିଁ ପ୍ରଭୁ ନାହାନ୍ତି? କହିଲେ, ଭୋଳାନାଥ କୁଆଡେ ଯାଇଥିବେ ନା। ପ୍ରଭୁ ମା, ଆପଣ କଣ ତାଙ୍କର ଏକମାତ୍ର ପତ୍ନୀ ନା ତାଙ୍କର ଆଉ କିଏ କୋଉଠି ଅଛନ୍ତି? ନାରଦ ତ କଳି ମଞ୍ଜି ବୁଣିବା ଚରିତ୍ର। ଏକଥା ଯେତେବେଳେ ପାର୍ବତୀଙ୍କୁ ପଚାରିଲେ, ପାର୍ବତୀ କହିଲେ, ନାରଦ, ତୁମେ କଣ ଜାଣିଛ ପ୍ରଭୁଙ୍କର ଆଉ କୋଉଠି ଘରଦ୍ୱାର ଅଛି? କହିଲେ, ମା, ଆପଣଙ୍କୁ ସତ, ମତେ ଆପଣଙ୍କୁ ମିଛ, ମତେ ସତ, ମୁଁ କାହିଁ ଆପଣଙ୍କୁ କହିବି ପ୍ରଭୁଙ୍କର କେତେ ଆଡ଼େ ଅଛନ୍ତି, କୁଆଡ଼େ ସବୁ ଯାଇଥିବେ ଭୋଳାନାଥ। ଏ କଥା କହିଦେଇକିରି ଯେତେବେଳେ ନାରଦ ପଳେଇ ଯାଇଛନ୍ତି, ଶଙ୍କର ଭଗବାନ ରାତିରେ ଫେରିଛନ୍ତି। ଆଉ ଯେତେ କବାଟ ଠକ୍ ଠକ୍ କରିଛନ୍ତି, ପାର୍ବତୀ ଆଉ କବାଟ ଖୋଲି ନାହାନ୍ତି। ପାର୍ବତୀ ଯେତେବେଳେ ପାର୍ବତୀ ପଚାରିଲେ, ପ୍ରଭୁ ଆପଣ କୁହନ୍ତୁ, ମୋ ଛଡା ଆପଣଙ୍କର କିଏ ଅଛନ୍ତି ନା ନାହିଁ? କହିଲେ, ପାର୍ବତୀ, ତୁମେ କବାଟ ଖୋଲ, ମୁଁ କହିବି। କହିଲେ, ପ୍ରଭୁ ଆପଣ ଆଗେ କୁହନ୍ତୁ, ମୁଁ ଏକା ନା ଆଉ କିଏ ଅଛନ୍ତି? ନା, ମୁଁ ମିଛ କହିପାରିବିନି, ତୁମ ଛଡା ମୋର ଅନେକ ଅଛନ୍ତି। କହିଲେ, ସେ କିଏ ପ୍ରଭୁ? କହିଲେ, ମୋର ସତୀ ଅଛନ୍ତି। କହିଲେ, ସତୀ କିଏ? କହିଲେ, ସତୀ ଯିଏ ପାର୍ବତୀ ସିଏ। କହିଲେ, ପ୍ରଭୁ ସତୀ ଯିଏ ପାର୍ବତୀ ଯଦି ସେଇ, ତାହେଲେ ଆଜି ମୁଁ ଅଛି, ସତୀ କାହିଁ ନାହିଁ? ଆଉ ଆପଣ ସତୀଙ୍କ ସହିତ ସେଇ ଶିବ, ପାର୍ବତୀଙ୍କ ସହିତ ଶଙ୍କର ନାହ? କହିଲେ, ପ୍ରଭୁ ଆପଣ କେମିତି ଗୋଟିଏ, ଆମେ କେମିତି ଅନେକ? କହିଲେ, ପାର୍ବତୀ, ତାର କାରଣ ହଉଛି ମୁଁ ବ୍ରହ୍ମବିଦ୍ୟା ଜାଣେ। କହିଲେ, ପ୍ରଭୁ ବ୍ରହ୍ମବିଦ୍ୟା କଣ? କହିଲେ, ବ୍ରହ୍ମବିଦ୍ୟା ହଉଛି ଶ୍ରୀମଦ ଭାଗବତ। କହିଲେ, ପ୍ରଭୁ ମତେ ଆପଣ ଟିକେ ଶ୍ରୀମଦ ଭାଗବତ କୁହନ୍ତୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶିବରାତ୍ରି ଦିନ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଭାଗବତ କଥା ଆରମ୍ଭ କରିକି କହିଥିଲେ। ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଯେତେବେଳେ କହିଛନ୍ତି, ସେତେବେଳେ ଗୋଟେ ଶୁକ ପକ୍ଷୀ, ଆପଣ ଜାଣନ୍ତି, ମୃତ୍ୟୁବତ ପଡ଼ିଥିଲା। ଯେତେବେଳେ ବ୍ରହ୍ମବିଦ୍ୟାକୁ ସେ ଶୁଣିଲା, ତା ଭିତରେ ଜୀବ ସଂସାର ହେଲା, ସେ ଉଡ଼ି ଉଡ଼ିକି ଚାଲିଗଲା ଏବଂ ଶୁକଦେବ ଯାଇକିରି ବ୍ୟାସଦେବଙ୍କ ପତ୍ନୀଙ୍କ ଗର୍ଭରେ ରହିଲେ। ତାପରେ ଶୁକ ଆସିଲେ, ଭାଗବତ କଲେ। ଏବଂ ଆପଣ ଦେଖିବେ ଶ୍ରୀମଦ ଭାଗବତରେ କୋଉ ଜାଗାରେ ମଧ୍ୟ ରାଧାରାଣୀଙ୍କ ନାଁ ନାହିଁ। ଦେଖିଛନ୍ତି ଭାଗବତରେ ରାଧା ଅଛନ୍ତି? କାରଣ ଶୁକଙ୍କର ଗୁରୁ ହଉଛନ୍ତି ରାଧାରାଣୀ। আর ହରି ନାମ ବଲବି କବେ? ସମସ୍ତେ ପ୍ରେମ ସେ ତାଳି ମାରି।
হরি নাম বলবি কবে?
ଏ ଦୟା କର ହେ,
ଦୟା କର ହେ।
ଏ ହରି ହର ଦୟା କର,
ହରି ହର ଦୟା କର,
ଏ ହରି ହର ଦୟା କର,
ହରି ହର ଦୟା କର,
ଦୟା କର ହେ,
ଦୟା କର ହେ।
ଏ ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଏ ଜଗତ ହେ ଉଦ୍ଧାର,
ଜଗତ ହେ ଉଦ୍ଧାର।
ହରିହର ଦୟା କର,
ହର ହର ଦୟା କର,
ଭାସି ଯାଉଛି ସଂସାର, ହରିହର ହୁଅ ପ୍ରଭୁ ଅବତାର,
ଦୟା କର, ହରିହର ଦୟା କର,
ଜଗତ ହେ ଉଦ୍ଧାର,
ହରିହର ଦୟା କର,
ହରିହର ଦୟା କର, ଭାସି ଯାଉଛି ସଂସାର,
ହରିହର ଦୟା କର, ଭାସି ଯାଉଛି ସଂସାର।
ଆମେ ଆଜି ହରିହରଙ୍କ ପାଖରେ ପ୍ରାର୍ଥନା କରିବା, କୀର୍ତ୍ତନ କରିବା, ତାଳି ମାରିବା, ହୁଳହୁଳି ପକେଇବା, ହରିବୋଲ ପକେଇବା, ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା। ହଠାତ୍ ବର୍ଷା ଆସିବ, ପବନ ଆସିବ, ଝଡ଼ ଆସିବ, ଏ ପାଲକୁ ଭାଙ୍ଗିଦବ। ଆମେ ତାଙ୍କୁ କଣ କହିବା? ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୁଃଖ ପରେ ଦୁଃଖ ଯେବେ ସଙ୍ଗେ କର ତାଳି।
ହରି ବୋଲ ସଙ୍ଗେ କର ତାଳି।
আর হরি নাম বলবি কবে?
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 ভাবিতে ভাবিতে রে মন,
ভাবিতে ভাবিতে রে মন,
ভাবিতে ভাবিতে রে মন,
ভাবিতে ভাবিতে রে মন,
দিনু দিনু দিন ফিরাবে,
দিনু দিন তরাবে।
আর হরি নাম,
আর হরি নাম
দয়া কর হে,
দয়া কর হে,
হরি হর দয়া কর,
হরি হর দয়া কর,
হরি হর দয়া কর,
হরি হর দয়া কর,
হরি হর দয়া কর, ভাসি যাଉଛି ସଂସାର।
হরি হর দয়া কর, হরি হর দয়া কর, হরি হর দয়া কর, হরি হর দয়া কর,
ଓ ପ୍ରଭୁ ଅବତାର, ଜଗତ ହେ ଉଦ୍ଧାର, ହରି ହର ଦୟା କର, ଭାସି ଯାଉଛି ସଂସାର।
হরি হর দয়া কর, ভাসি যাଉଛି ସଂସାର।
ଦିଅ ଭାଇ ହରି ବୋଲ, ମା ଦିଅ
ହରି ବୋଲ। ଦିଅ ଭାଇ ହରି ବୋଲ, ମା ଦିଅ ହୁଳହୁଳି।
ହରି ବୋଲ ଶବଦରେ ପଡୁଏ ଜାଗା ଉଛୁଳି।
ହରି ବୋଲ ଶବଦରେ ପଡୁଏ ଜାଗା ଉଛୁଳି।
আর হরি নাম বলবি কবে?
আর হরি বলবি কবে?
আর হরি নাম বলবি কবে?
আর হরি নাম বলবি কবে?
ভাবিতে ভাবিতে রে মন,
ভাবিতে ভাবিতে রে মন,
দিনু দিনু দিন ফিরাবে,
দিনু দিন দাঁড়াবে।
আর হরি নাম বলবি কবে?
আর হরি নাম, আর হরি নাম, আর হরি নাম বলবি।
ଆଖି ଦିଟା କାମ ଗୋଟେ, କାନ ଦିଟା କାମ ଗୋଟେ, ମୁଖ ଗୋଟେ କାମ। ଯିଏ ଆଖି ଦିଟା ଦେଇପାରିଲେ, କାନ ଦିଟା ଦେଇପାରିଲେ, ସେ କଣ ଚାହିଁଥିଲେ ମୁଖ ଦିଟା ଦେଇନଥାନ୍ତେ? ଆଗ ପାଟିରେ କହିବୁ, ପଛ ପାଟିରେ ଖାଇବୁ, କିଛି ଅସୁବିଧା ଥିଲା କି? ଯେ ହରିହର ଯେ ଦେଲେ, ସେ ଦିଟା ଦେଇପାରିଥାନ୍ତେ, ଗୋଟେ କାହିଁକି ଦେଲେ? ଯେ ଭୋଜନ କଲାବେଳେ ଭାବିକି ଭୋଜନ କରିବ, ଭଜନ କଲାବେଳେ ପ୍ରେମରେ ଭଜନ କରିବ। କିନ୍ତୁ ଆମେ ଭୋଜନ କଲାବେଳେ ବ୍ୟସ୍ତ ହେଇ ପଡୁଛନ୍ତି, ଭଜନ କଲାବେଳେ ଭାବୁଛନ୍ତି ସିଏ କଲା କି ନାହିଁ। আর হরি নাম বলবি কবে?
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 ହାତର କାମ କଣ? ହାତର କାମ କଣ? ଖାଇବା। ଆଉ କଣ କରିବା? ତାଳି ମାରିବା। ଆଚ୍ଛା, କୁକୁରର କେଇଟା ହାତ? କୁକୁରର କେତେଟା ହାତ? ଗାଈର କେତେଟା ହାତ? କୁକୁରର ଗାଈର ହାତ ନା ସବୁ ଗୋଡ ହେଇଛି କାହିଁ ଜାଣିଛ ନା? ଏ ପ୍ରବଚନ ବସିକି ତାଳି ନ ମାରିଥିଲେ ବୋଲିକିରି ଭଗବାନ ଦେଖିଲେ, କହିଲେ ଦିଟା ହାତ ଦେଲି, ହାତର କାମ ହେଲା କୀର୍ତ୍ତନ କରିବା, ଗୋଡର କାମ ଦେଲା ଚାଲିବା। ଇଏ ହାତଟାକୁ ପକେଟରେ ପୁରେଇ ବସିଛି, ତାଳି ମାରୁନି, ଆରଥରକୁ ପଛରେ ବସେଇବି, ଚାରିଟାଙ୍କ ଗୋଡ କରିଦେବି, ଆନନ୍ଦ ଏକବାର ହରି ହରି ବୋଲ। ତ ଯିଏ ହାତକୁ ବର୍ତ୍ତମାନ ଲଗେଇବେ, ସିଏ ଆରଥର ମଣିଷ ଜନ୍ମ ପାଇବେ। আর হরি নাম বলবি কবে?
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 ভাবিতে ভাবিতে রে মন,
ভাবিতে ভাবিতে রে মন,
ভাবিতে ভাবিতে রে মন,
ভাবিতে ভাবিতে রে মন,
দিনু দিনু দিন ফিরাবে,
দিনু দিনু ধরাবে।
আর হরি নাম বলবি কবে?
আর হরি নাম কবে?
ଆପଣମାନଙ୍କ ଭିତରୁ ପୁରୀ କିଏ ଯାଇଛନ୍ତି? ପୁରୀ ସମସ୍ତେ? ଆଚ୍ଛା, ମନେ କରାଯାଉ କାଲି 4ଟା ବେଳେ ଆମେ ପୁରୀରେ ସମସ୍ତେ ପହଞ୍ଚିଲେ ପ୍ରତିଷ୍ଠା ସାରିକିରି, ଦେଉଳ ବନ୍ଦ ଅଛି, ପଣ୍ଡା କହିଲା 3 ଘଣ୍ଟା ପରେ ପହଡ଼ ଖୋଲିବ, କୁଆଡେ ଯିବା? ସମୁଦ୍ର କୂଳକୁ ନିଶ୍ଚିତ, କାରଣ ଜଗନ୍ନାଥ ଡେରି ପର୍ଯ୍ୟନ୍ତ ଅପେକ୍ଷା କରିବେ, ସମୁଦ୍ର ଅପେକ୍ଷା କରିବନି। ଅପେକ୍ଷା କରିବ? ସମୁଦ୍ର କୂଳକୁ ଯିବା ଆମର ପାପ ନୁହେଁ, ଅପରାଧ ନୁହେଁ। ଯଦି ମା ଲକ୍ଷ୍ମୀ ଠାକୁରାଣୀ ମା ହୁଅନ୍ତି, ଆମର ବାପା ଜଗନ୍ନାଥ ହୁଅନ୍ତି, ତାହେଲେ ମାଙ୍କ ବାପ ଘର ହଉଛି ବରୁଣ ସମୁଦ୍ର, ମାର ବାପ ଘର ଆମର କୋଉ କାହା ଘର? ମାମୁଁ ଘର। ପିଲାମାନଙ୍କର ମାମୁଁ ଘରକୁ ଯିବା ପାଇଁ ଆଗ୍ରହ ନଥାଏ କି?
ତେଣୁକରି ମାମୁଁ ଘରକୁ ଯିବା ପାଇଁ ସମସ୍ତଙ୍କ ଆଗ୍ରହ ଥାଏ। ସମୁଦ୍ର କୂଳକୁ ଯିବା ଅପରାଧ ନୁହେଁ, ବରଂ ଆନନ୍ଦ। ଆଚ୍ଛା, ସମୁଦ୍ର କୂଳକୁ ଆପଣ ଗଲେ, ଲହଡ଼ି ଆସୁଛି, ଜୁଆର ଆସୁଛି ଯାଉଛି, ଆପଣ ଲହଡ଼ି ବକ୍ଷକୁ, ଜୁଆର ବକ୍ଷକୁ ଗୋଟେ ଫୁଲମାଳ ପକେଇବେ, ସାଗର ନେଇଯିବେ ନା ଫେରେଇ ଦେବେ? କାହିଁକି ମନକୁ ପାଇଲାନି ଗେଣ୍ଡୁ ଫୁଲ? ରସଗୋଲା ପକେଇବା, ଲୁଣ ଆଉ ରସଗୋଲା ମିଶିଗଲେ ନେଇଯିବେ ବୋଧେ, ଫେରେଇବେ? ଆଉ ଏବେ ତ ମୋଦି ସରକାର 1000 ଟଙ୍କିଆ ବନ୍ଦ କଲେଣି, 2000 ଟଙ୍କିଆ ହେଇଗଲାଣି। ଗୋଟେ ବିଡ଼ା 2 ଲକ୍ଷ ପକେଇଦବା, ନେବେ ନା ଫେରେଇବେ? ନେଇଯିବେ, ଫେରେଇବେ। ତାର କାରଣ ହଉଛି ସାଗରର ଧର୍ମ, ତା ବକ୍ଷକୁ ଯାହା ନିକ୍ଷେପ କରାଯାଏ ସେ ତତ୍କ୍ଷଣାତ୍ ପ୍ରତ୍ୟାବର୍ତ୍ତନ କରନ୍ତି, ପ୍ରିନ୍ସିପଲ ଅଫ this ocean. ଆଉ ଆଜି ଆପଣ ଯାହାଙ୍କର କଥା ଶୁଣୁଛନ୍ତି, ହରିହର ଯାହାଙ୍କର ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସେ ହେଉଛନ୍ତି କରୁଣାର ସାଗର, ଦୟାର ସାଗର। ସେଠିକି ଅରୁଆ ଡାଲମା, ପୁରୀ ଡାଲମା ଦେଲେ ସିଏ ଫେରେଇବେ, ନଡ଼ିଆ ଦେଲେ ଫେରେଇବେ, କଦଳୀ ଦେଲେ ଫେରେଇବେ, ଭୋଗ ଦେଲେ ଫେରେଇବେ। ତାହେଲେ ଏମିତି ଗୋଟେ କିଛି ବ୍ୟବସ୍ଥା କରିକି ଆଜି ତାଙ୍କୁ ଦବା, ଯଦି ସେ ନେବେ ବି ଆମର ଲାଭ, ଯଦି ଫେରେଇବେ ବି ଆମର। ବୋଲ ହରିହର ମହାରାଜ କି। ଏ ଜୟଟା ପ୍ରଭୁ ନେବେ ନା ଫେରେଇବେ? ଯଦି ନେବେ, ଆରଥରକୁ ମତେ 3 ଦିନ ପାଇଁ ଡକାଯିବ। ଯଦି ନ ନେବେ, ଯୋଉମାନଙ୍କର ଯେତେ ବାକିଆ କାମ ଅଛି ପ୍ରଭୁ ଫେରେଇବେ। ଯଦି ସାଗର ଗେଣ୍ଡୁ ଫୁଲ ଫେରେଇ ଦଉଛି, ରସଗୋଲା ଫେରେଇ ଦଉଛି, ପଇସା ଫେରେଇ ଦଉଛି, କରୁଣାର ସାଗର ଜୟଟା ଫେରେଇବେ। ଆଉ ଯିଏ ଯେତେ ଜୋରେ ଜୟ ପକେଇଥିବ, ଏ ବର୍ଷେ ଭିତରେ ସବୁ, ଯେମିତି ମା କହିଲା ଯେ ବର୍ଷେ ଭିତରେ ମନ୍ଦିର ହେଇଛି, ବର୍ଷେ ଭିତରେ ଯାହାର ଚାକିରି ହେଇନି ତାର ଚାକିରି ହବ, ଯାହାର ବର ମିଳିନି ତାକୁ ବର ମିଳିବ, ଯାହାର ଜୋଇଁର କ୍ୱାର୍ଟର ହେଇନି ତାର କ୍ୱାର୍ଟର ହବ, ଯାହାର ପେନସନ ହେଇନି ତାର ପେନସନ ହବ। ଜୟ ପକେଇବା ଉପରେ ନିର୍ଭର କରୁଛି, ଯେତେ ଜୋରେ ଜୟ ପକେଇବେ। ବୋଲ ହରିହର ମହାରାଜ କି। ଦେଖିଲେ, ଦବା କଥା ପଡିଲା ବୋଲି କେତେ ଜୋରେ ଜୟ ହେଲା। আর হরি নাম বলবি কবে,
আর হরি নাম বলবি কবে,
ভাবিতে ভাবিতে রে
ভাবিতে ভাবিতে রে
ভাবিতে ভাবিতে রে
ভাবিতে ভাবিতে রে
দিনু দিনু দিন ফিরাবে।
আর হরি নাম বলবি কবে,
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 আর হরি নাম বলবি কবে।
গোবিন্দ জয় জয় গোপাল জয় জয়,
গোবিন্দ জয় জয় গোপাল জয় জয়,
রাধা রমণ হরি গোবিন্দ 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 জয় জয়।
আর হরি নাম বলবি কবে,
আর হরি নাম বলবি কবে,
আর হরি নাম বলবি কবে,
আর হরি নাম বলবি কবে।
ভাবিতে ভাবিতে রে মন,
ভাবিতে ভাবিতে রে মন,
ভাবিতে ভাবিতে রে মন,
ভাবিতে ভাবিতে রে মন,
দিনু দিনু দিন ফিরাবে,
দিন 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 যাবে।
হরি বল হরি বল হরি বল হরি বল,
হরি বল হরি বল হরি বল হরি বল
হরি বল হরি বল
হরি বল হরি বল হরি বল হরি বল।
আর হরি নাম
আর হরি নাম বলবি কবে, আর হরি নাম বলবি কবে, আর হরি নাম বলবি কবে।
একবার হরি হরি বল। আহে প্রভু ক্ষমাময়, ক্ষমা গুণে ক্ষমা ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। ଆହେ ପ୍ରଭୁ କ୍ଷମାମୟ,
କ୍ଷମା ଗୁଣେ କ୍ଷମା ଦିଅ,
ଯାହା ଦୋଷ
କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କଲେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ସଧୀରେ,
ତ୍ରୁଟି ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର ସାଧିରେ, ତ୍ରୁଟି ମୋର କମୁ ସାଧିରେ, ଏତିକି ପ୍ରାର୍ଥନା ମୋର ତବ ପୟରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।